Hello friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଘର ସଫାସଫି କାମ, କାରଣ ଆଗକୁ ଅଛି ଦୁର୍ଗା ପୂଜା। ସେଥିପାଇଁ ସବୁ ଘର ଆମର ଖାଲି ସଫାସଫି ହେଉଛି। ରାତି ପାହିଲା ପାଖରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଖାଲି ଗାଳି ଶୁଣି ଶୁଣି ଆମର ଦିନ କଟୁଛି। କାମ କରି କରି ଅଣ୍ଟା ମୋର ଭାଙ୍ଗିଦେଲେଣି। ଆଉ ଅଣ୍ଟା ଅଛି ଯେ ଶାଶୁଘରେ ଯାଇ କାମ କରିବି? ଦେଖନ୍ତୁ ଦେଖନ୍ତୁ, ମୋତେ କେତେ କାମ କରାଉଛନ୍ତି ଏମାନେ।
ଏଇଠି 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 ମୁଁ ସଫା କରୁଛି। ଝାଡ଼ୁ ମାରୁ। ଏତିକି ଅଳିଆ ଖାଲି ଭଲ ଭଲ ଅଛି। ମିକି, ଉଠିଲୁ।
ପୂଜା ପାଇଁ ଆପଣମାନଙ୍କ ଘରେ ବି ଆପଣମାନଙ୍କର ସେମ୍ ଅବସ୍ଥା ଅଛି କି? ଯଦି ଅଛି, ତାହେଲେ ଆମକୁ କମେଣ୍ଟ କରି ନିହାତି ଜଣାଇବେ। କାହିଁକି ନା କଥାରେ ଅଛି, ସୁଖ ବାଣ୍ଟିଲେ ବଢ଼େ ଆଉ ଦୁଃଖ ବାଣ୍ଟିଲେ କମିଯାଏ। ମୁଁ ଯେମିତି ମୋର ଦୁଃଖ ଆପଣମାନଙ୍କୁ ଜଣାଉଛି।
ବର୍ଷା ଖାଲି ଉତ୍ପାତ ହଉଛି। ଆଲୋ, ଆରେ କିସ ଅଛି ଖସିଲା ଖସିଲା।
ଦିଟା ବାହୁବଳି ପୁରା ଯାଇଛନ୍ତି ଦେଖତେ ଆଉ।
ମୁଁ ପୁରା ବାହୁବଳି ହେଇଗଲି। ସିଏ ଘୋଷାଡୁଛି, ମୁଁ ପାରୁନି। ଚାଉଳ ଚାଉଳ ଯାଉ ହେଇଗଲା। ଆଉ କିସ ଏତିକି ଝଡ଼ଝଡ଼ି ହଉଥିଲା, ମୁଁ ଟିକେ କାମରେ ସାହାଯ୍ୟ କରୁଥିଲି, ସେଇଥିପାଇଁ ମୋ ପ୍ୟାଣ୍ଟଟା ଧୋଇ ହେଇଗଲା।
ଆଉ କ'ଣ କରିପାରିବା? ପୂଜା ତ ଅଛି, କାମ ତ କରିବା ପାଇଁ ପଡ଼ିବ। କରିଦେବା ଟିକେ।
ଝାଡ଼ୁ ମାରିବ କିଏ କିଲୋ?
ଏପଟେ ଆମେ ଘରେ ସବୁ ସଫାସଫି କରୁଥିଲୁ ଆଉ ସେପଟେ ଆମର ଜୋରସୋରରେ କାଠ ଚିରା ଚାଲିଥିଲା। ଏ ବର୍ଷା ପାଇଁ ସବୁ କାମ ଆମର ଅଟକିଯାଇଥିଲା। ଆଜି 2 ଦିନ ହେଲା ବର୍ଷା ଛାଡ଼ିଛି ଆଉ ଭଲରେ ଖରା ଦେଇଛି। ସେଥିପାଇଁ ଏବେ ସବୁ କାମ ଆମର ଜଲ୍ଦି ଜଲ୍ଦି କରିଦେଉଛେ। ତାପରେ ଏପଟେ ମା ଆଉ ଭାଉଜ ଦୁଇ ଜଣ ମିଶିକରି ଘର ଲିପାଲିପି କରୁଥିଲେ। ତାଙ୍କ ଲିପାଲିପି ସରିଲା ପରେ ତାପରେ କାମ ଥିଲା ମୋର, କାହିଁକିନା ସବୁ ଜିନିଷ ପୁଣି ସଜାଡ଼ି କରି ନେଇ ତା ଜାଗାରେ ରଖିବାର ଥିଲା ମୋ କାମ। ଓହୋ, କାମ କରି କରି ପୁରା ଥକିଗଲିଣି। ଆଜି ପାଇଁ ଏତିକି ଥାଉ, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।